ଗୁଜରାଟରେ ଇସୁଦାନ ଗଢ଼ଭି ହେବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା। ପ୍ରେସମିଟ୍ରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। 16 ଲକ୍ଷରୁ ଅଧିକ ଲୋକଙ୍କର ମତ ଆଧାରରେ ପୂର୍ବତନ ସାମ୍ବାଦିକଙ୍କ ସପକ୍ଷରେ ନିଷ୍ପତ୍ତି ନେଲା ଦଳ। ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟିବ ଇଡି। ଅର୍ଚ୍ଚନାଙ୍କ ସମ୍ପତ୍ତିର ଖୋଳତାଡ଼ ଲିଙ୍କରେ ଥିବା କେଉଁ ନେତା ମନ୍ତ୍ରୀଙ୍କୁ ହେବ ସମନ? ଇଡି ହାତରେ କାହାର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ, ତାକୁ ନେଇ ଚର୍ଚ୍ଚା। ରାଜଧାନୀର ରାଜରାସ୍ତାରେ ଫଟୋ ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣକୁ ନିନ୍ଦା। ମାଡ଼ ମାରିଥିବା କିଏ ସେହି ପୋଲିସ ଅଧିକାରୀ? କେବେ ହେବ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ସେପଟେ ସମୟ ମାଗିଲେ ଡିସିପି। ମହଙ୍ଗା ପଡ଼ିଲା ମଲ୍ରେ କ୍ୟାରିବ୍ୟାଗ୍ ବିକ୍ରି। 6 ଟଙ୍କାର କ୍ୟାରିବ୍ୟାଗ୍ ପାଇଁ କଟକର ଏକ ମଲ୍କୁ 25,000 ଟଙ୍କାର ଜୋରିମାନା କଲେ ଖାଉଟି ଅଦାଲତ। ଭୁବନେଶ୍ୱର ଏମ୍ସରୁ 13 ଦଲାଲଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ସବୁ ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଚାଲିଛି ଅଭିଯାନ। ସହାୟତା ଆଳରେ ରୋଗୀଙ୍କୁ ଠକୁଥିବାର ଥିଲା ଅଭିଯୋଗ। କର୍ଣ୍ଣାଟକରେ ମହୀଶୂର ସହରରେ ବାଘ ଆତଙ୍କ। ଜନବସତିକୁ ପଶି ଆସି ଲୋକଙ୍କୁ ଆକ୍ରମଣ କଲା କଲରା ପତରିଆ। ବାଘ ଭୟରେ ଆତଙ୍କିତ ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ଘଉଡ଼ାଇବାକୁ ଉଦ୍ୟମ। ଦିଲ୍ଲୀରେ ପଲ୍ୟୁସନ ଏମର୍ଜେନ୍ସି ଭଳି ସ୍ଥିତି। ନଏଡା, ଗୁରୁଗ୍ରାମରେ ବିପଜ୍ଜନକ ସ୍ତରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀରେ କାଲିଠୁ ସବୁ ପ୍ରାଇମେରୀ ସ୍କୁଲ ବନ୍ଦ। ଫେରିପାରେ ଅଡ୍ ଇଭେନ୍ ଫର୍ମୁଲା। ସୁପ୍ରିମକୋର୍ଟରେ ମାମଲା ଆସନ୍ତା 10ରେ ଶୁଣାଣି।